ହ୍ୟାଲୋ ଫ୍ରେଣ୍ଡସ୍, welcome Dugu ମାମା କିଚେନ୍କୁ। ଆଜି ଆସନ୍ତୁ ବନେଇବା ଗୋଟା ବାଇଗଣ ଭଜା ବା ଗୋଟା ବାଇଗଣ ମସଲା ବନେଇବା। ଦେଖନ୍ତୁ, ମୁଁ ଏଠି ବାଇଗଣ ନେଇଆଇଛି। ଦେଖୁଥିବେ, ଇଏ ହେଉଛି କଳା କଳା ପେନ୍ଥି ବାଇଗଣ, ଯେଉଁଟାକି କେବେ ବି ଆ ଭିତରେ ମଞ୍ଜି ନଥାଏ, କଷି ବାଇଗଣ ଭଳିଆ ସବୁବେଳେ ଥାଏ। ତ ପ୍ରଥମେ ମୁଁ ଏଠି ଦେଖନ୍ତୁ, ତା ଡେମ୍ଫ ଗୁଡ଼ାକୁ ଏମିତି ଭଲ ଭାବରେ ଗୋଟେ ପରେ ଗୋଟେ କାଟି ଦେଇଛି। କାଟିଲା ପରେ ତାକୁ ଭଲ ଭାବରେ ଆମେ ଧୋଇଦେବା। ଏଠି ଧୁଆ ସରିଯାଇଛି। ତ ଆମେ ମସଲା ଦେବା ପାଇଁ ତା ଭିତରେ କଟ୍ କରିବା। ଦେଖିବେ, ଏମିତି ହିଁ ସବୁ ବାଇଗଣକୁ ଦେଖିବେ କଟ୍ ଲଗାଇବେ ମଝିରେ, ଯେମିତି ସେପଟଟା କଟିବନି, ଏମିତି ହିଁ ରହିଥିବ, ମସଲା ଦେବାକୁ ଭଲ ହେବ। ତାକୁ ଗୋଟେ ପରେ ଗୋଟେ ବାଇଗଣକୁ ମୁଁ ଏମିତି କାଟି ଦେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସବୁ ବାଇଗଣ କଟା ସରିଯାଇଛି, କଟ୍ ଲଗା ସରିଯାଇଛି। ଦେଖୁଥିବେ, ଏମିତି ହିଁ କଟ୍ ଦେବେ। ତାପରେ ଆମର ମସଲା ବି ଏଠି ରେଡ଼ି ହେଇଯାଇଛି। ମସଲାଟା ମୁଁ କଷି ଦେଇଛି। ମସଲା କଷିଲା ବେଳେ ସବୁବେଳେ ମସଲା ଶୁଖିଲା ରଖିଥିବେ, କାରଣ ଶୁଖିଲା ରଖିଲେ ବାଇଗଣ ଦେବାକୁ ଭଲ ହେବ। ମସଲାଟା ପାଣି ହେଲେ ଭଲ ହେବନି ଦେବା ପାଇଁ। ତ ଏମିତି ବାଇଗଣଟାରେ ଆମେ ମସଲା ସବୁକୁ ଭରିଦେବା। ଯେତେ ଅଧିକ ମସଲା ଭରିବେ, ବାଇଗଣଟା ସେତେ ଅଧିକ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ତ ମୁଁ ଏମିତି ଗୋଟେ ପରେ ଗୋଟେ ସବୁକୁ ମସଲା ଦେଇଦେଇଛି। ତାପରେ ଆମେ ତାୱାରେ ତେଲ ଗରମ କରିଦେବା। ତେଲ ଗରମ ହେଲେ ଗୋଟେ ପରେ ଗୋଟେ ବାଇଗଣକୁ ଏମିତି ଦେଇଦେବା। ଦେଇ ଟିକେ ଘୋଡ଼େଇ ଦେବା 2ରୁ 4 ମିନିଟ୍ ପାଇଁ। ଘୋଡ଼େଇ ସାରିଲା ପରେ ତାକୁ କାଢ଼ିକି ଆମେ ଓଲଟେଇବା। ଦେଖନ୍ତୁ, ଏପଟେ ଗୋଟେ ପଟ ହେଇଯାଇଛି, ତମେ ଆର ପଟକୁ ତାକୁ ଓଲଟେଇ ଦେବା। ଏମିତି ଗୋଟେ ପରେ ଗୋଟେ ସବୁ ଓଲଟେଇ ଦେବା। ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ଗୋଟା ବାଇଗଣ ଭଜା ମସଲା। ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଯଦି ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।